ବାରହା ନେଲା ଜୀବନ। ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ବୃଦ୍ଧା ମୃତ ଏବଂ 5 ଜଣ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ରାମପଲ୍ଲୀ ଗ୍ରାମରେ। ରାମପଲ୍ଲୀ ଗ୍ରାମର ଭାସି ସ୍ୱାଇଁ ନାମକ ଜଣେ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ବୟସ 70 ବର୍ଷ ହେବ ବୋଲି ସୂଚନା ମିଳିଛି। 5 ଜଣ ଆହତଙ୍କ ମଧ୍ୟରୁ ରାମପଲ୍ଲୀ ଗ୍ରାମର 3 ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରମାନେ ହେଲେ 58 ବର୍ଷୀୟ ରମେଶ ପାଣ୍ଡି, 40 ବର୍ଷୀୟ ନାରାୟଣ ପଳତା, 45 ବର୍ଷୀୟ ଶିବରାମ ପଳତା। ଏମାନଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ରାମପଲ୍ଲୀ ଗ୍ରାମର 20 ବର୍ଷୀୟ ଯୁବକ ମନୋଜ ସ୍ୱାଇଁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତ ଓ ଆହତମାନେ ନିଜ କାମରେ ଜମିକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ସେପଟେ ରାମପଲ୍ଲୀ ନିକଟସ୍ଥ ବାରିଆଖୋଳା ଗ୍ରାମର ଜଣେ ମହିଳା ମଧ୍ୟ ବାରହା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଗୁରୁତର ମହିଳା ଜଣକ ମନୁ ଗୌଡ଼ ଏବଂ ତାଙ୍କର ବୟସ 47 ବର୍ଷ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଧାନ ଫସଲ ପାଚିବାକୁ ଯାଉଥିବା ବେଳେ ଜଙ୍ଗଲୀ ବାରହାମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ସେପଟେ ଚାଷୀ ନିଜ ଫସଲକୁ କିଭଳି ସୁରକ୍ଷିତ ରଖିବ ସେଥିପାଇଁ ଚିନ୍ତାରେ। ଜଙ୍ଗଲୀ ବାରହାକୁ କିଭଳି ଘଉଡ଼ାଯିବ ସେ ନେଇ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ଉଦ୍ୟମ ହେଉନଥିବା ମଧ୍ୟ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।